ନମସ୍କାର, ଜୟ ଜଗନ୍ନାଥ। ୱାର୍କସପ୍ରୁ ଘରକୁ ଆସିବା ପରେ ସାଇନ୍ର ଦେହ ଖରାପ ହେଇଗଲା। ମୋର ବି ହେଇଯାଇଥିଲା ଥଣ୍ଡା, ଜ୍ୱର, ବଟ୍ ସାଇନିର ଆହୁରି ବି ଦେହ ଖରାପ ହେଇଗଲା। ତ ତାକୁ ଏଇଟା ଆଉ ଜ୍ୱର ହେଉଥିଲା ବୋଲି ଆମେ ନେଇଥିଲୁ ହସ୍ପିଟାଲ। ଏଇଟା ଦେଖନ୍ତୁ, ଏଇଟା ଆଉ ଦିନେ ବି ଯାଇଥିଲୁ। ମାନେ ତା'ର ଆଉ କିଛି ବି ଟିକେ ପ୍ରୋବ୍ଲେମ୍ ଆସିଲା, ମାନେ ସେ ତା'ର କନଷ୍ଟିପେସନ୍ ପ୍ରୋବ୍ଲେମ୍ ହେଲା। ତ ଏମିତି ଦୁଇ ତିନି ଥର ହେଲା। ଆଉ ଦିନେ ସଡ଼ନଲି ଖାଲି ବାନ୍ତି ହିଁ କଲା। ଯାହା ଖାଇଲା, ପାଣି ପିଇଲେ ବି ବାନ୍ତି, କ୍ଷୀର ଖାଇଲେ ବାନ୍ତି, ଯାହା କଲେ ବି ବାନ୍ତି। ତ ତାକୁ ମେଡ଼ିକାଲରେ ଆଡ଼ମିଟ୍ କରିବା ପାଇଁ ପଡ଼ିଲା। ଆଉ ଦେଖନ୍ତୁ ମୋ ବ୍ରେଭ୍ ଗାର୍ଲ। ସାଲାଇନ୍ ଚାଲିଥିଲା ଗୋଟେ ଦିନ, ମାନେ ଦିନ ଟାଇମ୍ଟା ପୁରା ରହିଲୁ। ସକାଳୁ ଯାଇକି ଆଉ ସନ୍ଧ୍ୟାରେ ପଳେଇ ଆସିଥିଲୁ ରାତି। ଏଠି ସାଲାଇନ୍ ଚାଲିଛି ତାର। ଆଉ ତାକୁ ଏମିତି କଥା କହି କହିକି ରଖିଥିଲୁ। ସେ ଫାର୍ଷ୍ଟ ଯେତେବେଳେ ସେଇଟା ଫୋଡ଼ା ହେଲା ନା, ସେଇ ଟାଇମ୍ରେ ବହୁତ କାନ୍ଦିଲା। ତାପରେ ଆଉ କାନ୍ଦିନି। ଆଉ ଯେତେବେଳେ ଏଇଟା ପୁଣି ଖୋଲା ହେଲା, ସେଇ ଟାଇମ୍ରେ ବହୁତ କାନ୍ଦିଲା। ଆମ ବଡ଼ ଲୋକମାନେ ତ ଏତେ ପରିଶାନ ହେଇଯାଆନ୍ତି, ଆଉ ସେ ତ ବହୁତ ଛୋଟ। ଏଇଠି ଦେଖନ୍ତୁ, ଭଲ ଲାଗିଲା ମୋତେ ଏମିତି ସେ ହାତଟା, ମାନେ ସେ ଛୋଟ ପିଲାଙ୍କର ଏମିତି ହେବ ବୋଲି ମୁଁ ଜାଣିନଥିଲି। ତାପରେ ଏଠି ସାଲାଇନ୍ ସରିଥିଲା ପରେ ସେ ମେଡ଼ିକାଲ ବାହାରେ ଆମେ ଟିକେ ବୁଲୁଥିଲୁ ସାଇନ୍ ସହିତ। ସାଇନ୍ ତାର ଜମା ବି ଅନଉନି କ୍ୟାମେରାକୁ, ଦେଖନ୍ତୁ। ତାପରେ ଡିସଚାର୍ଜ ହେଇକି ରାତି ଆମେ ଘରକୁ ରିଟର୍ଣ୍ଣ କରି ଆସିଥିଲୁ। ତାପରେ ଏମିତି ପୁଣି ଆଉ ଥରେ ତା'ର ସେଇ ପ୍ରୋବ୍ଲେମ୍ ହିଁ ହେଲା। ତ ଆମେ ପୁଣି ଏଇଟା ବାହାରିଥିଲୁ ଆଉ ଥରେ ମେଡ଼ିକାଲ ନେବା ପାଇଁ। ତ ସାଇନ୍, ମାନେ ଏଇଟା ଜଷ୍ଟ ଗାଁରୁ ହିଁ ବାହାରୁଛୁ, ଆଉ ସାଇନ୍ ଜିଦି କଲା ତା ବାପାଙ୍କ ପାଖକୁ ଯିବ ବୋଲି। ତ ସେ ମାନେ କେମିତି ବସିଛି ଦେଖନ୍ତୁ। ଏଠି ଖାଲି ଡକ୍ଟରଙ୍କୁ ଦେଖେଇକି ପଳେଇ ଆସିଥିଲୁ। ଆକ୍ଚୁଆଲି ଭାବିଥିଲୁ ତ ବହୁତ କିଛି କଟକ ନେଇକି ଯିବୁ ତାକୁ ବୋଲି, କିନ୍ତୁ ସେମିତି କିଛି ନାହିଁ। ଡକ୍ଟର କହିଲେ କି ଠିକ୍ ହେଇଯିବ, ଏମିତି ଛୋଟ ପିଲାଙ୍କର ହୁଏ। ତ ସେ କେମିତି ମୁଁ ଗାଡ଼ି ଚଲେଇ ପକେଇବି ଭାବୁଛି। ଏଟା ଗାଁ ରାସ୍ତା ବୋଲି ଧୀରେ ଧୀରେ ତା ବାପା କହିଲେ, ଦିଅ ଟିକେ, ସେ ରହୁ ମୋ ପାଖରେ। ତ ମୁଁ ଏମିତି ଭିଡ଼ିଓ କରିଦେଉଥିଲି। ଆଉ ତାପରେ ତା ପାଇଁ ସେଠି ସିଝା ସବୁ ଧରିଥିଲି, ତା'ର ଖାଦ୍ୟ ତାକୁ ବାହାର କଲି। ତ ତାକୁ ଟିକେ ଭୋକ ବି ଲାଗିଥିଲା। ମୁଁ ଖୋଇବି କହିଲା ବେଳେ ସେ ନାହିଁ, ସେ ନିଜେ ଖାଇ ପକାଉଥିଲା ସବୁ। ବାସ୍ ଏମିତି ଡ୍ରେସ୍ ସାରା କରି କରିକି ଖାଉଥିଲା। ତାକୁ କିନ୍ତୁ ସେତିକି ଫ୍ରିଡ଼ମ୍ ଦେବା କଥା ଛୋଟ ଛୁଆଙ୍କୁ। ସେ ଯେମିତି ବି ଯେଉଁ ୱେରେ ବି ଖାଉଛନ୍ତି ଖାଆନ୍ତୁ, ବାସ୍ ଖାଇବା କଥା। ଆଉ ନିଜେ ଖାଇଲେ ବି ବହୁତ ଭଲ ବୋଲି କୁହନ୍ତି। ତ ସେ ତା'ର ଏମିତି ଖାଇ ଖାଇ ଚାଲୁଥାଏ, ମାନେ ପାଖର ଦୃଶ୍ୟ ସବୁ ଦେଖି ଦେଖି। ତାପରେ ଆମେ ଚେକଅପ୍ କରିକି ହିଁ ମାନେ ପଳେଇ ଆସିଥିଲୁ ଡକ୍ଟରଙ୍କୁ ଦେଖା କରିକି। Thank you for watching. Jay Jagannath. Please ମାନେ ଇଏ କରନ୍ତୁ କି ୱିଶ୍ କରନ୍ତୁ କି ମୋ ସାଇନ୍ର ଦେହ ସବୁବେଳେ ଠିକ୍ ରହୁ, ଏତିକି। ଆଉ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। Thank you for watching.